ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଏବଂ ଏ ବାବଦରେ ଆମେ ଆଲୋଚନା ଆଗକୁ ବଢ଼େଇବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ଏ ପଲିଟିକ୍ସକୁ ଆପଣ ସାର୍ କେମିତି ଦେଖନ୍ତି? ଯେଉଁଭଳି ଭାବରେ ଇଏ ବିହାରରେ ମେଣ୍ଟ ସରକାର ଭାଙ୍ଗିଛି, ୟାର ପ୍ରମୁଖ କାରଣ କ'ଣ ସବୁ ହୋଇଥାଇପାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ବିଜେପି ତାର, ହ୍ୟାଲୋ?
ସାର୍ କୁହନ୍ତୁ।
ହ୍ୟାଲୋ।
ଶୁଣିପାରୁଛୁ।
ମତେ ଶୁଣିପାରୁଛନ୍ତି?
ଆଜ୍ଞା ସାର୍, କୁହନ୍ତୁ।
ହଁ, ପ୍ରଥମ କଥା ହେଲା ବିହାରରେ ବିଜେପି ନିଜର ସ୍ଥିତିକୁ ସୁଦୃଢ କରିବାକୁ ଚାହୁଁଛି। ଆଗାମୀ ଭବିଷ୍ୟତରେ କୌଣସି କାହାର ଆଲାଏନ୍ସ ନଥାଇକି ନିଜେ ସରକାର କରିବାକୁ ଚାହୁଁଛି ଏବଂ ବିହାର ହଉଛି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯୋଉ ଯେତେ ଗୁଡ଼ିଏ ଷ୍ଟେଟ୍ ଅଛି, ଯେତେ ଗୁଡ଼ିଏ ପ୍ରଦେଶ ଅଛି, ତା ଭିତରେ ବିହାର ଗୋଟିଏ ପ୍ରଦେଶ ଯୋଉଠି ବିଜେପିର ସ୍ଥିତିଟା ଏତେ ସୁଦୃଢ ନୁହେଁ। ତେଣୁ ବିଜେପି ନିଜର ସ୍ଥିତିକୁ ସୁଦୃଢ କରିବା ପାଇଁ ଏବଂ ଏଇ ଯୋଉ ପଦକ୍ଷେପ ବର୍ତ୍ତମାନ ନୀତିଶ କୁମାର ନେଲେ, ଏ ନୀତିଶ କୁମାରଙ୍କ ପଦକ୍ଷେପ ଦେଖିବେ ଆପଣ, ଭବିଷ୍ୟତରେ ନୀତିଶ କୁମାର ନିଜକୁ ଜଣେ ଦୁର୍ବଳ ରାଜନୀତିଜ୍ଞ ବୋଲି ପ୍ରମାଣିତ କରିବେ। କାରଣ ନିଜ ର ଶକ୍ତି ନାହିଁ, ଅନ୍ୟର ଶକ୍ତିରେ ସେ ସରକାର ଗଠନ କରିବାକୁ ଯାଉଛନ୍ତି ବାରମ୍ବାର। ଆଉ ତାଙ୍କର ଏଇ ଯୋଉ ଫ୍ଲିପ୍ ଫ୍ଲପ୍ କ୍ୟାରେକ୍ଟର, ମାନେ ଆଜି ବିଜେପି ସାଙ୍ଗରେ, କାଲି ଆରଜେଡି ସାଙ୍ଗରେ, ପରଦିନ କଂଗ୍ରେସ ସାଙ୍ଗରେ, ଏଭଳିଆ ତ ତାଙ୍କର ଗୋଟେ କ୍ରେଡିବିଲିଟି ଗ୍ୟାପ୍ ଆସିଯାଉଛି, ବହୁତ ବଡ କ୍ରେଡିବିଲିଟି ଗ୍ୟାପ୍ ଆସିଯାଉଛି। ତ ଭବିଷ୍ୟତରେ ବିଜେପି ପାଇଁ ଏଇଟା ବହୁତ ସହାୟକ ହବ ଯେ ନିଜ ଗୋଡରେ ନିଜେ ଠିଆ ହେବା ପାଇଁ ବିହାରରେ। ବିହାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରାଜ୍ୟ ଏବଂ ଏଇଭଳି ପରିସ୍ଥିତିରେ ସେମାନେ କେବେ ବିଜେପି ଚାହିଁବନି ଯେ ନୀତିଶ କୁମାରଙ୍କ ସହିତ ସେ ଗଠବନ୍ଧନ କରିକି ରହିବ ବୋଲି। ଏବଂ ନୀତିଶ କୁମାରଙ୍କର ସ୍ଥିତି ମଧ୍ୟ ଦିନକୁ ଦିନ ବିହାରରେ ଦୁର୍ବଳ ହେବାକୁ ଯାଉଛି। ତେଣୁ ଏଇ ପରିସ୍ଥିତିର ଫାଇଦା ଉଠେଇବ ବିଜେପି। ଏବଂ ବର୍ତ୍ତମାନ ଦେଖନ୍ତୁ, ଯେମିତି କଂଗ୍ରେସର ଗୋଟେ ଇମେଜ ସାରା ଦେଶରେ ହେଇଛି ଯେ କରପସନ ଇମେଜ, କଂଗ୍ରେସର ସ୍ଥିତି ମଧ୍ୟ ଦିନକୁ ଦିନ ବହୁତ ଖରାପ ଆଡକୁ ଯାଉଛି। ଏବଂ ତା ଭିତରେ ଯଦି କଂଗ୍ରେସ ସହିତ ହାତ ମିଳାଉଛନ୍ତି ଏବଂ ଯୋଉ ଆରଜେଡିକୁ ସେ କହୁଥିଲେ ଯେ ଏଇ ଆରଜେଡି ମନ୍ତ୍ରୀ ମାନେ ମୋ ମନ୍ତ୍ରିମଣ୍ଡଳରେ ଥିଲାବେଳେ ମାନେ କଣ କରୁଥିଲେ ମୁଁ ଜାଣିପାରୁନଥିଲି, ବହୁତ କରପସନ ହଉଥିଲା, ଦୁର୍ନୀତିରେ ମାନେ ବୁଡିଥିଲେ, ବର୍ତ୍ତମାନ ସେଇ କଥା କହିକି ସେ ଇଲେକ୍ସନରେ ଆସିଲେ, ଜିତିକି ଆସିଲେ, ବର୍ତ୍ତମାନ ସେଇ ଆରଜେଡି ସହିତ ହାତ ମିଳାଉଛନ୍ତି। ତ ତାଙ୍କର ଏଥିରୁ ଗୋଟେ ଜଣା ପଡୁଛି ନୀତିଶ କୁମାରଙ୍କର ଗୋଟେ ବଡ
ମୋଟାମୋଟି ଶ୍ରୀ ମିଶ୍ର, ଯେମିତି ଆପଣ କହୁଛନ୍ତି ବିଜେପି ପାଇଁ ଏବେ ଗୋଟେ ବଡ଼ ଫାଇଦା ନିଶ୍ଚୟ, କିନ୍ତୁ ନୀତିଶ କୁମାରଙ୍କ ଆଗକୁ କ'ଣ ରହିବ ନିଷ୍ପତ୍ତି ବା ବିକଳ୍ପ ଏଥିପାଇଁ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, 17 ବର୍ଷ ସିଏ ମୁଖ୍ୟମନ୍ତ୍ରୀ ରହିଲେ, ରହି ଆସିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯୋଉ ଆରେଞ୍ଜମେଣ୍ଟ କରୁଛନ୍ତି ତା ଦେହରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ବୋଧେ ହେଇପାରନ୍ତି ଏବଂ ତେଜସ୍ୱୀ ଯାଦବ ବୋଧେ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି ବୋଲି ଯାହା ଜଣାପଡୁଛି ଯାହା ପରିସ୍ଥିତିରୁ ବର୍ତ୍ତମାନ। କିନ୍ତୁ ଏଥିରେ 17 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ମଧ୍ୟରେ ତାଙ୍କର ଏଇ ଯୋଉ ମାନେ ଅନଷ୍ଟେବଲ ଯୋଉ ଷ୍ଟାବିଲିଟି, ତାଙ୍କର ନିଜର ଗୋଟେ କିଛି ନିଜର ଗୋଟେ ରାଜନୀତିକ
ଆଜ୍ଞା ସାର୍।
ମାନେ ଦୁର୍ବଳ କରିଦବ, ରାଜନୈତିକ ଦୃଷ୍ଟିକୋଣରୁ ସେ ଆହୁରି ଦୁର୍ବଳ ହେବେ ଏବଂ ବିଜେପି ଏଥିରୁ ବହୁତ ଫାଇଦା ନେବ ବୋଲି ମୁଁ ଆଶା କରେ।
ଏବେ ସାର୍ ଗୋଟେ କଥା ପୁରା ତ ସ୍ପଷ୍ଟ ହୋଇଯାଇଛି କି ନୀତିଶ ଏବେ ବିଜେପିର ହାତ ଛାଡ଼ି ସାରିଛନ୍ତି। ଏବେ ନୀତିଶଙ୍କ ପାଇଁ କେଉଁ ଦଳର ସାର୍ ସମର୍ଥନ ରହିପାରେ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ନୀତିଶ ହାତ ଛାଡ଼ିବେ ବୋଲି ପ୍ରାୟତଃ ସ୍ଥିର ହୋଇଯାଇଥିଲା ଯେତେବେଳେ ସିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବକୁ ଗଲେ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ନୀତି ଆୟୋଗର ଯୋଉ ମିଟିଂ ଡକା ହେଇଥିଲା, ଦିଲ୍ଲୀରେ ସବୁ ମୁଖ୍ୟମନ୍ତ୍ରୀ ମାନଙ୍କ ମିଟିଂ ଡକା ହେଇଥିଲା, ସେ ମିଟିଂକୁ ମଧ୍ୟ ସେ ଗଲେ ନାହିଁ ଏବଂ ତାଙ୍କ ତାଙ୍କ ଭିତରେ ଯୋଉ ତିକ୍ତତା ବଢି ବଢି ଆସୁଥିଲା, ସେଥିରୁ ଜଣା ପଡୁଥିଲା ଯେ ନୀତିଶ ବିଜେପିର ହାତ ଛାଡିବା ପ୍ରାୟତଃ ନିଶ୍ଚିତ। କିନ୍ତୁ ଏଇଟା this was only a matter of time. ତେଣୁ ଆଜିକା ଦିନରେ ସେଇଟା ହେଇଛି ଏବଂ ଆମେ ଯାହା 2-3 ଦିନ ତଳରୁ ଦେଖୁଥିଲୁ, ନୀତିଶ କୁମାର ଆଉ ତେଜସ୍ୱୀ ଯାଦବଙ୍କ ଭିତରେ ତାଙ୍କର ମଧ୍ୟ ମିଟିଂ ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା। କିନ୍ତୁ କାଲି ଯେତେବେଳେ ଗୃହମନ୍ତ୍ରୀ ଆଉ ବିଜେପିର ତୁଙ୍ଗ ନେତା, ଯାହାକୁ ଚାଣକ୍ୟ ବୋଲି କୁହାଯାଏ, ଅମିତ ଶାହା, ସିଏ ଓଡ଼ିଶା ଆସିଥିଲେ, ସେ ଓଡ଼ିଶାରୁ କାଲି ମଧ୍ୟ ନୀତିଶ କୁମାର ସହିତ ଦୀର୍ଘ ସମୟ ଧରି କଥା ହେଇଥିଲେ। ତ ଜଣା ପଡୁଥିଲା କିଛି ଗୋଟେ ପରିବର୍ତ୍ତନ ଆସିପାରେ ବୋଲି, କିନ୍ତୁ ସେମିତି କିଛି ହେଲା ନାହିଁ। ବର୍ତ୍ତମାନ ନୀତିଶ କୁମାର ଗଭର୍ଣ୍ଣରଙ୍କର ପାଖରୁ ଆପଏଣ୍ଟମେଣ୍ଟ ନେଇଛନ୍ତି 4ଟା ବେଳେ ଏବଂ 4ଟା ବେଳେ ସେ ଯାଇକି ତାଙ୍କୁ ସେଠି ଭେଟିବେ ଏବଂ ନିଜର ଯୋଉ ଅଛି ସମର୍ଥନ, ଯୋଉ ଆରଜେଡି ହେଲା, କଂଗ୍ରେସ, ସିପିଏମ, ଏମାନଙ୍କର ଯୋଉ ସମର୍ଥନ ଅଛି ଏବଂ ଜିତନ ମାଝୀ ଯିଏ, ସେ ବି ମଧ୍ୟ ସମର୍ଥନ ଦେଇଛନ୍ତି ନୀତିଶ କୁମାରଙ୍କୁ। କିନ୍ତୁ ଏ ସମର୍ଥନ ସତ୍ତ୍ୱେ ମୁଁ ଭାବୁଛି, ମୁଁ ଯେତିକି ଜଣା ପଡୁଛି, ଯାହା ଯୋଉ ପାରିପାର୍ଶ୍ୱିକ ରାଜନୀତି ଜାଣିପାରୁଛୁ ଯେ ତାଙ୍କର ସ୍ଥିତିଟା ଏତେ ସୁଦୃଢ ହବ ନାହିଁ। ଏବଂ ଆଉ ଗୋଟେ ପକ୍ଷରୁ ମଧ୍ୟ ଜଣା, ଆଉ ଗୋଟେ ସୂତ୍ର ଜଣା ପଡୁଛି ଯେ ନୀତିଶକୁ ସେମାନେ ଯୋଉ 2024 ଯୋଉ ହବ ଜାତୀୟ ନିର୍ବାଚନ, ସେଥିରେ ତାଙ୍କୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ହିସାବରେ ବିପକ୍ଷ ତାଙ୍କୁ ପ୍ରୋଜେକ୍ଟ କରିବାକୁ ଚାହୁଁଛି। ତେଣୁ ଏସବୁ ପ୍ରଲୋଭନ ତାଙ୍କୁ ଦେଖା ହେଇଛି, ଯାହାଫଳରେ ସେ ଏଭଳିଆ ପଦକ୍ଷେପ ନେଇଛନ୍ତି ବୋଲି ମୁଁ ଭାବୁଛି।
ଆଜ୍ଞା ସାର୍, ଛଅ ଛଅ ଥରର ସେ ମୁଖ୍ୟମନ୍ତ୍ରୀ ଏବଂ 15 ବର୍ଷ ଧରି ସେ ବିହାରର ମଙ୍ଗ ଧରି ଆସୁଛନ୍ତି। ଏସବୁ ଭିତରେ ଆମେ ଯଦିଓ ୟା ଭିତରେ ଅନେକ କାରଣ ବିଷୟରେ ଯଦିଓ ଆଲୋଚନା କରିଛେ, ତଥାପି କାହିଁକି ବିଜେପି ପ୍ରତି ଏତେ ବୀତସ୍ପୃହ ଭାବ ରହୁଛି ନୀତିଶ କୁମାରଙ୍କର, ସେ ବାବଦରେ ସାର୍ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଏ ଯୋଉ ମେଣ୍ଟଟା ହେଇଥିଲା ବିହାରରେ, ଯଦିଓ ନୀତିଶ କୁମାର ବିଜେପି ଠାରୁ କମ, ତାଙ୍କର ଦଳ ଯୋଉଟା ଜେଡିୟୁ, ଦେଖିବେ ସେ ବିଜେପି ଠାରୁ କମ ଭୋଟ ପାଇଥିଲେ, ବିଜେପି ବେଶୀ ଭୋଟ ପାଇଥିଲା, ବେଶୀ ଏମଏଲଏ ବିଜେପି ହାତରେ ଅଛି। ତା ସତ୍ତ୍ୱେ ବି ତାଙ୍କର ବିଜେପି ଯୋଉ ତାଙ୍କର ମେଣ୍ଟର ଯୋଉ ଥିଲା, ଆଗ୍ରିମେଣ୍ଟ ଥିଲା, ସେ ଆଗ୍ରିମେଣ୍ଟ ଅନୁସାରେ ନୀତିଶ କୁମାରକୁ ସେ ଚିଫ ମିନିଷ୍ଟର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନୀତିଶ କୁମାର ଉପଲବ୍ଧି କଲେ ଯେ ତାଙ୍କର ସ୍ଥିତିକୁ ବିଜେପି ଦୁର୍ବଳ କରୁଛି, ଯେ ରାମବିଳାସ ପାସୱାନଙ୍କ ପୁଅ ଯିଏ ଅଛନ୍ତି ଆମର, ତାଙ୍କୁ ସେମାନେ ୟୁଜ କରିକି, ଏବଂ ପରବର୍ତ୍ତୀ ସମୟ ଜଣାପଡ଼ିଲା ସେ ଯୋଉ ଇଲେକ୍ସନରେ ପାସୱାନ, ଚିରାଗ ପାସୱାନ ତାଙ୍କ ନିଜ ନିଜ କ୍ୟାଣ୍ଡିଡେଟ୍ ସବୁ ଦେଲେ, ସେଥିରେ ସେଇ କ୍ୟାଣ୍ଡିଡେଟ୍ ଦବାରେ ପଛରେ ବିଜେପିର ହାତ ଅଛି ବୋଲି ବର୍ତ୍ତମାନ ଇଏ ଆରୋପ କରୁଛନ୍ତି ନୀତିଶ କୁମାର, ଯେ ନୀତିଶ କୁମାରକୁ ଦୁର୍ବଳ କରିଦେବେ, ନୀତିଶ କୁମାରଙ୍କର ଦୁର୍ବଳ ହେଇଯିବା ଫଳରେ ସେଠି ବିଜେପି ସୁଦୃଢ ହବ। ଏଇ ଯୋଉ ପ୍ଲାନ୍ ତାଙ୍କର ଥିଲା ବୋଲି ଏକ୍ସପୋଜ ହେଇଗଲେ କିଛି ତାଙ୍କର ଏମଏଲଏ ଆଉ ତାଙ୍କର ମୁଖପାତ୍ର ମାନେ କହୁଥିଲେ ନୀତିଶ କୁମାରଙ୍କର ଯେ ସେ ଯୋଉ ଚିରାଗ ପାସୱାନ ଗେମ୍ଟା ବିଜେପି ଖେଳିଥିଲା ଡେଲିବରେଟଲି ଜେଡିୟୁ କୁ ସେଠି ୱିକ୍ କରିବା ପାଇଁ। ତେଣୁ ଯେତେବେଳେ ଏସବୁ ଜିନିଷ ଜଣା ପଡିଲା, ସେତେବେଳେ ସେ ବିଜେପି ସହିତ ଆଉ ବିଜେପି ଉପରେ ଭରସା କଲେ ନାହିଁ ଏବଂ ବିଜେପି ଠାରୁ ନିଜକୁ ଦୂରେଇ ନେଇ ପୁଣି ସେ ତାଙ୍କର ପୁରୁଣା ଲାଲୁ ପ୍ରସାଦ ଯାଦବଙ୍କ ପାର୍ଟି ସହିତ ହାତ ମିଳେଇଛନ୍ତି। ତ ଦେଖାଯାଉ, ବର୍ତ୍ତମାନ ଯାହା ଜଣା ପଡୁଛି ନେକ୍ସଟ ଇଲେକ୍ସନ ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ କରିପାରେ, କିନ୍ତୁ ମୁଖ୍ୟତଃ ଭାବରେ ନୀତିଶ କୁମାରଙ୍କର ସ୍ଥିତି, ରାଜନୈତିକ ସ୍ଥିତି, ନିଜର ରାଜନୈତିକ ସ୍ଥିତିଟା ଏବଂ ତାଙ୍କ ଦଳର ମଧ୍ୟ ରାଜନୈତିକ ସ୍ଥିତିଟା ଏତେଟା ସୁଦୃଢ ହବ ନାହିଁ ଭାବୁଛି।
ସାର୍, ଦଳ ଭିତରେ ଆଉ ଏକ ପ୍ରମୁଖ କାରଣ ମଧ୍ୟ ସାର୍ କୁହାଯାଉଛି କି ନୀତିଶ କୁମାରଙ୍କ ଅଜାଣତରେ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହୋଇଥିଲେ ଜେଡିୟୁର ସାଂସଦ ଆରସିପି ସିଂ ଏବଂ ସେ କୁଆଡ଼େ କହିଥିଲେ କି ନୀତିଶ କୁମାର ଦୁର୍ନୀତିରେ ବୁଡ଼ି ରହୁଛନ୍ତି। ଇଏ ମଧ୍ୟ ଆଉ ଏକ ପ୍ରମୁଖ କାରଣ ହୋଇପାରେ, କାରଣ ତାଙ୍କୁ ସେତେଟା ପ୍ରାୟୋରିଟି ଦିଆଯାଉ ନାହିଁ।
ହଁ, ଆପଣ ଦେଖନ୍ତୁ, ଯେତେବେଳେ 2019 ଇଲେକ୍ସନ ସରିଲା ଆଉ ଇଏ ନୀତିଶ କୁମାର ତାପରେ ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ନୀତିଶ କୁମାର ତାଙ୍କ ଦଳର କିଛି ଏମପି ମାନଙ୍କର ନାଁ ଦେଇଥିଲେ ସେମାନଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରିବା ପାଇଁ। କିନ୍ତୁ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିଚାଳିତ ଯୋଉ କେନ୍ଦ୍ରୀୟ ସରକାର, ସେଠି ତାଙ୍କର ଯୋଉ ଏନଡିଏ ଗଭର୍ଣ୍ଣମେଣ୍ଟ, ସେମାନେ ତାଙ୍କର ଯୋଉ ଚଏସଟାକୁ, ଚଏସ୍ ଦିଆଯାଇଥିବା ଏମପି କୁ ମନ୍ତ୍ରୀ ନ କରିକି ସିପିଏନ ସିଂଙ୍କୁ ମନ୍ତ୍ରୀ କଲେ। ଏବଂ ଯୋଉଥିରେ ଇଏ ବହୁତ ମାନେ ଉତ୍କ୍ଷିପ୍ତ ହେଇଥିଲେ ନୀତିଶ କୁମାର ଯେ ମତେ ମୁଁ ଯୋଉ ନାଁ ଦେଲି ସେଥିରେ ନ କରିକି ସେମାନେ ନିଜ ଇଚ୍ଛା ଅନୁସାରେ କଲେ। ଏବଂ ଆପଣ ଯୋଉ କହିଲେ ସେ ବି ମଧ୍ୟ ନୀତିଶ କୁମାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି, ସେଠି ଦୁର୍ବଳ ସରକାର ଚାଲିଛି, ଦୁର୍ନୀତି ବହୁତ ଚାଲିଛି ଏସବୁ। ଜେଡିୟୁ ସାଂସଦ, ହଁ। ତେଣୁ ଏଥିରୁ ଜଣା ପଡୁଛି ଯେ ବର୍ତ୍ତମାନ ନୀତିଶ କୁମାର ମତେ ବୋଧହୁଏ ଗୋଟେ ଖେଳଣା ହେଇକି ରହିବେ ଆରଜେଡି ହାତରେ ଏବଂ ତାଙ୍କ ନିଜର ସ୍ଥିତିଟା ଏତେ ସୁଦୃଢ ହବ ନାହିଁ।
କିନ୍ତୁ ସାର୍, ଆଗକୁ ସାର୍ କ'ଣ ସମ୍ଭାବନା ଦେଖୁଛନ୍ତି? ଏ ଷ୍ଟ୍ରାଟେଜି ସାର୍ କ'ଣ ରହିପାରେ ବିଜେପି ତରଫରୁ ଏବଂ ନୀତିଶ କୁମାରଙ୍କ ତରଫରୁ ନୂଆ ଷ୍ଟ୍ରାଟେଜି କ'ଣ ଆପଣା ଯାଇପାରେ?
ଦେଖନ୍ତୁ, ଷ୍ଟ୍ରାଟେଜି ହଉଛି ବିଜେପିର କୌଣସି ଇମିଡିଏଟ ଷ୍ଟ୍ରାଟେଜି ନଥିଲା ଭଳିଆ ମତେ ଲାଗୁଛି। କାରଣ ବିଜେପି ଚାହୁଁଛି 2024 ଇଲେକ୍ସନରେ ବି ହାରିଲେ ବି ବା ପରବର୍ତ୍ତୀ ଯୋଉ ଇଲେକ୍ସନ ହବ ସେଥିରେ ହାରିଲେ ବି ତାଙ୍କର ସେମାନେ ନିଜେ ବିପକ୍ଷରେ ରହି ତାଙ୍କର 2030 ବେଳକୁ ଯେମିତି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିବ କାହାର ସାହାଯ୍ୟ ନ ନେଇ, ଏଇଟା ବୋଧେ ବିଜେପିର ଗେମ୍ ପ୍ଲାନ୍ ଅଛି ବୋଲି ମୁଁ ଭାବୁଛି। ଏବଂ ଯେମିତି ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ବର୍ତ୍ତମାନ ଯାହାବି କିଛି ଦିନ ଆଗରୁ ବିଜେପିର ଯେ ରାଷ୍ଟ୍ରୀୟ ସଭାପତି ସେ କହୁଥିଲେ ଯେ ବର୍ତ୍ତମାନ ଭାରତରେ ଆଉ ପ୍ରାନ୍ତୀୟ ଦଳ ମାନଙ୍କର ପ୍ରାୟ ନାହାନ୍ତି, ସେମାନେ ସବୁ ବର୍ତ୍ତମାନ ପାରିବାରିକ ଦଳରେ ପରିଣତ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଏ ପାରିବାରିକ ଦଳ ସହିତ ହାତ ମିଳାଉଛନ୍ତି ନୀତିଶ କୁମାର। ତେଣୁ ୟା ପରେ କଣ ହଉଛି ନା, ଗୋଟେ ଦେଖନ୍ତୁ ପାରିବାରିକ ଦଳ ଭର୍ସେସ ଗୋଟେ ନ୍ୟାସନାଲ ଦଳ। ନ୍ୟାସନାଲ ଦଳ ଯୋଉ ଥିଲା କଂଗ୍ରେସ, ସେ ମଧ୍ୟ ଦିନକୁ ଦିନ ଅତି ଦୁର୍ବଳ ହେବାକୁ ଯାଉଛି। ତେଣୁ ତା ଫଳରେ କଣ ହଉଛି ନା, ବିଜେପିର ସ୍ଥିତି ପ୍ରାୟ ଦେଶର ବିଭିନ୍ନ ସ୍ତର, ସବୁ ସ୍ତରରେ, ସବୁ ଜାଗାରେ ସୁଦୃଢ଼ ହେବାକୁ ଯାଉଛି। ଏହା ଦ୍ୱାରା ଯୋଉ ପାରିବାରିକ ପାର୍ଟି ସହିତ ମିଶଉଛନ୍ତି ଯାଇକି ନୀତିଶ କୁମାର ଏବଂ ଜଣେ ଗୋଟେ ଦୁର୍ନୀତିରେ ଗ୍ରସ୍ତ ଏବଂ ନୀଚଗାମୀ ହଉଥିବା ପାର୍ଟି କଂଗ୍ରେସ, ତା ସହିତ ହାତ ମିଳାଉଛନ୍ତି। ଏଥିରୁ ତା ଜଣା ପଡୁଛି ଯେ ନୀତିଶ କୁମାରଙ୍କ ଭବିଷ୍ୟତଟା ଏତେ ମାନେ ଉଜ୍ଜଳ ନୁହେଁ। ଏବଂ ଏଇ ପରିସ୍ଥିତିରେ ମୁଁ ଯାହା ଉପଲବ୍ଧି କରୁଛି, ଏଥିରେ ନୀତିଶ କୁମାର ବେଶୀ ଲାଭବାନ ହେବେ ନାହିଁ ଏବଂ କିଛି ମାନେ ଇମିଡିଏଟ ରିଲିଫ, ଇମିଡିଏଟ ଗେନ୍ ନ ମିଳିପାରେ ବିଜେପିକୁ, କିନ୍ତୁ ଲଙ୍ଗ ରନରେ ବିଜେପି ବିହାରରେ ନିଜର ସ୍ଥିତି ସୁଦୃଢ଼ କରିବ ଏବଂ ନିଜେ ହିଁ ସେଠି ଗଭର୍ଣ୍ଣମେଣ୍ଟ କରିବାର ବହୁତ ଆଶା ଅଛି ବୋଲି ଜଣାପଡୁଛି।
ଶ୍ରୀ ମିଶ୍ର, ଆଉ ଏକ କଥା, ଜେଡିୟୁ ଭର୍ସେସ୍ ବିଜେପି, ୟାରି ଭିତରେ ଆପଣ ସାର୍ କ'ଣ ଦେଖୁଛନ୍ତି? ଗୋଟେ ପଟେ ତ ଆମେ ଆଲୋଚନା କରିଲେ କି ଆରଜେଡି, କଂଗ୍ରେସ, ବାମପନ୍ଥୀ ଅନ୍ୟାନ୍ୟ ଦଳ ବର୍ତ୍ତମାନ ସମର୍ଥନରେ ରହିବେ ନୀତିଶ କୁମାରଙ୍କ ପାଇଁ, କିନ୍ତୁ ବିଜେପି ପାଇଁ ବଡ଼ ସମର୍ଥନ କାହାର ରହିବ?
ବିଜେପି ପାଇଁ ବର୍ତ୍ତମାନ ତ ସେ ବିହାରରେ ମତେ ଲାଗୁଛି କାହାର ସମର୍ଥନ ନାହିଁ ବୋଧେ ଦେଖିବାକୁ ଗଲେ ବର୍ତ୍ତମାନ ପରିସ୍ଥିତିରେ, ଏବଂ ସମର୍ଥନ ପାଇଁ ବିଜେପି ବିଶେଷ ଆଗ୍ରହୀ ନୁହଁ। ଆପଣ ଜାଣିଥିବେ, କିଛି ସମୟ ଆଗରୁ, ମାନେ କାଲି ସୁଦ୍ଧା ବି ଆମେ ସବୁ ସ୍ପେକୁଲେଟ କରୁଥିଲୁ, ଯେମିତି ମହାରାଷ୍ଟ୍ରରେ ହେଲା, ଏକନାଥ ସିନ୍ଧେ ଯାଇ ବାହାରି ଯାଇ ସେ ଗୋଟେ ମାନେ ୟାଙ୍କୁ ଶିବସେନାକୁ ପୁରା ତାଙ୍କ ଲିଡରସିପକୁ ପୁରା ଏକଘରିକିଆ କରିଦେଲେ, ତାଙ୍କ ପାଖରେ ପ୍ରାୟ କିଏ ରହିଲେ ନାହିଁ। ସେଭଳିଆ ଗୋଟେ ପରିସ୍ଥିତି ହବ ବୋଲି ସମସ୍ତେ ବିହାରରେ ଆଶା କରୁଥିଲେ। କିନ୍ତୁ ମତେ ଲାଗିଲାନି, ମତେ ସେଟା ସେମିତି ଭଳିଆ କିଛି, ସେଭଳିଆ କିଛି ପରିସ୍ଥିତି ବର୍ତ୍ତମାନ ଆଗକୁ ହବାକୁ ଯାଉଛି। କାହିଁକିନା ଯେତେବେଳେ ଇଏ ବିଜେପି ନିଜର ସ୍ଥିତିକୁ ସୁଦୃଢ କରିବ, ସେ ପରିସ୍ଥିତିରେ ସେମାନେ ଏଇଭଳିଆ କାମ କରିବାକୁ ବୋଧହୁଏ ପସନ୍ଦ କରିବେ ନାହିଁ ଏବଂ ସେମାନେ ଚାହୁଁଥିବେ ବୋଧେ, ସେମାନେ ଚାହୁଁଥିବେ ଯେ ଇଏ ଏଇଭଳି ଦୁର୍ନୀତିଗ୍ରସ୍ତ ଲୋକ, ପାରିବାରିକ ପାର୍ଟି, ଏ ପାର୍ଟି ସହିତ ସେ ମିଶିଗଲେ ତାଙ୍କର ପଲିଟିକାଲ କ୍ରେଡିବିଲିଟି କମିଯିବ, ହ୍ରାସ ହବ ଏବଂ ଯାହାଫଳରେ ଏଥିରେ ବିଜେପି ଲାଭବାନ ହବ।